ମୁଁ ମୋ ପତ୍ନୀଙ୍କ କଳା ଚେହେରା ଦେଖିଲା ପରେ ବାହାଘରର ପ୍ରଥମ ରାତିରେ ମୁଁ ବହୁତ ରାଗିଗଲି। ବିବାହର ପ୍ରଥମ ରାତିରେ ଯେତେବେଳେ ମୁଁ ମୋର ପତ୍ନୀଙ୍କର କଳା ଚେହେରା ଦେଖିଲି, ମୁଁ ବହୁତ ରାଗିଗଲି। ଯେତେବେଳେ ମୁଁ ତାଙ୍କୁ ଛାଡ଼ପତ୍ର ଦେବାକୁ ସ୍ଥିର କଲି, ସେ ମୋ ଗୋଡ଼ ତଳେ ପଡ଼ିଗଲେ ଏବଂ ମୋତେ କହିବାକୁ ଲାଗିଲେ, ଆପଣ ଅନ୍ୟ ଜଣକୁ ବିବାହ କରିନିଅନ୍ତୁ। ମୁଁ ଘରର କୌଣସି ଏକ କଣରେ ପଡ଼ି ରହିବି। ମୁଁ ଜଣେ ସୁନ୍ଦରୀ ନାରୀଙ୍କୁ ବିବାହ କଲି ଏବଂ ତାଙ୍କୁ ଘରକୁ ଆଣିଲି। ପ୍ରଥମ ପତ୍ନୀ ଜଣେ ଚାକରାଣୀ ହୋଇ ତାଙ୍କର ସେବା କରିବାକୁ ଲାଗିଲେ। ଘରେ ସମସ୍ତେ ଖୁସି ଥିଲେ, କାରଣ ସେମାନଙ୍କୁ ମାଗଣାରେ ଜଣେ ଚାକରାଣୀ ମିଳିଗଲେ। କିନ୍ତୁ ଗୋଟିଏ ରାତିରେ ହଠାତ୍ ମୁଁ ବାହାରେ ଠିଆ ହୋଇ ନୀରବ ଦୃଷ୍ଟିରେ ମୋ ଘରର କବାଟକୁ ଚାହିଁ ରହିଥିଲି। କାହିଁକି କେଜାଣି ଆଜି କବାଟ ଖୋଲି ଭିତରକୁ ଯିବାକୁ ସାହସ ହେଉନଥିଲା। ପାଖ ମନ୍ଦିରରୁ ଭଜନର ସ୍ୱର ଶୁଭିବାରୁ ମୁଁ ଆକାଶ ଆଡ଼କୁ ଚାହିଁଥିଲି। ଶୀତ ସନ୍ଧ୍ୟା ଶୀଘ୍ର ରାତିର ଅନ୍ଧାରରେ ବଦଳି ଯାଉଥିଲା। ମୁଁ ଏକ ଗଭୀର ନିଶ୍ୱାସ ନେଲି। ଚାହେଁ ବା ନ ଚାହେଁ, ଶେଷରେ ମୋତେ ମୋ ଘରକୁ ତ ଯିବାକୁ ହିଁ ଥିଲା। ଏହା ବ୍ୟତୀତ ମୋର ଅନ୍ୟ କୌଣସି ଠିକଣା ନଥିଲା। ମୁଁ କବାଟ ଖୋଲି ଘର ଭିତରକୁ ଗଲି। ପୁରା ଘର ସବୁଦିନ ପରି ଚକଚକ୍ କରୁଥିଲା। ମାର୍ବଲ ଫ୍ଲୋରରେ ମୋତେ ମୋର ପ୍ରତିଛବି ନଜର ଆସୁଥିଲା। ସନ୍ଧ୍ୟାର ଏହି ସମୟରେ ବି ଘରେ କେଉଁଠି ଧୂଳିର ଏକ ଟିକିଏ ବି ଚିହ୍ନ ନଥିଲା। ଏପରି ଲାଗୁଥିଲା ଯେପରି ଘରକୁ ଅନେକ ଥର ସଫା କରାଯାଇଛି। ମୋ ଜୋତା ମାଟିରେ ସନ୍ତସନ୍ତିଆ ହୋଇଥିଲା। ମୁଁ ଯେତେବେଳେ ଆଗକୁ ବଢ଼ିଲି, ଫ୍ଲୋରରେ ମୋ ଗୋଡ଼ର ଦାଗ ହେଉ ହେଉ ଚାଲିଗଲା। ଡ୍ରଇଂ ରୁମ୍ରେ ପ୍ରବେଶ କରୁ କରୁ ମୋ ନଜର ଭିତରର ଦୃଶ୍ୟ ଉପରେ ପଡ଼ିଲା। ସେଠାରେ ରୌନକ ଥିଲା। ମୋର ପତ୍ନୀ ସୁରଖ ଲିବାସରେ ସଜେଇ ହୋଇ ହଲରେ ବସି ଟିଭି ଦେଖୁଥିଲେ। ତାଙ୍କ ହାତରେ ଚାର କପ୍ ଥିଲା। ତାଙ୍କୁ ଦେଖି ମୋ ଓଠରେ ହସ ଖେଳିଗଲା। ସେ ବେଶ୍ ସୁନ୍ଦରୀ ଥିଲେ। ଗୋଟିଏ ଶିଶୁର ମା ହେବା ପରେ ବି ତାଙ୍କ ସୌନ୍ଦର୍ଯ୍ୟରେ କୌଣସି କମି ଆସିନଥିଲା। ମୋତେ ଦେଖି ସେ ମୋତେ ପାଖରେ ବସିବାକୁ ଇସାରା କଲେ ଏବଂ କିଚେନ୍ ଆଡ଼କୁ ମୁହଁ କରି ସ୍ୱର କଲେ, "ହର୍ଷିତା, ଜରା ଆଲୋକ ପାଇଁ ବି ଚା ନେଇ ଆସ।" ମୁଁ ଚୁପଚାପ ତାଙ୍କ ପାଖରେ ବସିଗଲେ। ଆଜି ମୋ ହୃଦୟ ଲିଭି ଯାଇଥିଲା, ବୁଝି ହେଉନଥିଲା। ମୋ ପତ୍ନୀ ବି ମୋ ଚେହେରାକୁ ଦେଖି କିଛି ବୁଝିପାରୁଥିଲେ। ସେ ଏଣୁ ତେଣୁ କଥାବାର୍ତ୍ତା କରି ମୋ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଥିଲେ। ହୁଏତ ତାଙ୍କୁ ବି ଅନ୍ଦାଜ ହୋଇଯାଇଥିଲା ଯେ ମୁଁ କେଉଁ କଥାରେ ବ୍ୟସ୍ତ ଲାଗୁଛି। ଟିକିଏ ପରେ ହର୍ଷିତା ଚାର କପ୍ ନେଇ କିଚେନ୍ରୁ ବାହାରି ଆସିଲା। ତାକୁ ଦେଖି ମୁଁ ଚମକି ପଡ଼ିଲି, କିନ୍ତୁ ସେ ଚୁପଚାପ ଚା ରଖି ଫେରିଗଲା। ମୋ ପତ୍ନୀ ତାକୁ ସନ୍ଧ୍ୟା ଭୋଜନର ଏକ ଲମ୍ବା ଲିଷ୍ଟ ଧରାଇଦେଲେ। ହର୍ଷିତା ମୁଣ୍ଡ ହଲାଇଲା ଏବଂ କିଚେନ୍ ଆଡ଼କୁ ବୁଲିଗଲା। ରାସ୍ତାରେ ଜମିନ ଉପରେ ପଡ଼ିଥିବା ଖେଳଣାଗୁଡ଼ିକୁ ସାଉଁଟି ଟେବୁଲ ଉପରେ ରଖିଲା। ମୋ ନଜର ଦୂର ଯାଏଁ ତାକୁ ଅନୁସରଣ କରୁଥିଲା। ମାତ୍ର ଏବେ ମୁଁ ମଜବୁର, ଅସହାୟ ଥିଲି। ଚାର କପ୍ ହାତରେ ଥିଲା, କିନ୍ତୁ ମୁଁ ହଜି ଯାଇଥିଲି। ସନ୍ଧ୍ୟା ଭୋଜନ ବହୁତ ସ୍ୱାଦିଷ୍ଟ ଥିଲା। ହର୍ଷିତାର ହାତରେ ତ ଯେପରି କୌଣସି ଯାଦୁ ଥିଲା। ମୋ ପତ୍ନୀ ଲଗାତାର ତାଙ୍କ କଥା କହି ଚାଲିଥିଲେ ଏବଂ ମୁଁ ଚୁପଚାପ ତାଙ୍କ କଥାର ଉତ୍ତର ଦେଉଥିଲି। ଖାଇବା ପରେ ମୁଁ ଶୀଘ୍ର ଶୋଇବାକୁ ଚାଲିଗଲି। ମନରେ କେଉଁ ପ୍ରକାରର ବୋଝ ଥିଲା କେଜାଣି ଯେ ବହୁତ ସମୟ ଯାଏଁ ପାଖମାଡ଼ି ହେବା ପରେ ବି ନିଦ ଆସିଲାନି। ମୋ ପତ୍ନୀ ଗଭୀର ନିଦ୍ରାରେ ଥିଲେ। ଶୋଇଥିବା ଅବସ୍ଥାରେ ବି ତାଙ୍କ ହସିନ ଚେହେରାକୁ ଦେଖିବା କଷ୍ଟକର ହେଉଥିଲା। ମୁଁ ନୀରବତାରେ ଉଠି କୋଠରୀରୁ ବାହାରକୁ ଆସିଗଲି। ଏମିତି କୋଠରୀରେ ଏପଟ ସେପଟ ବୁଲୁଥିବା ସମୟରେ ମୋ କାନରେ ଏକ ଅଜବ ସ୍ୱର ପଡ଼ିଲା। ସ୍ୱର ଯେଉଁ ଦିଗରୁ ଆସୁଥିଲା, ମୋ ଗୋଡ଼ ନିଜେ ନିଜେ ସେହି ଦିଗ ଆଡ଼କୁ ବଢ଼ିଗଲା। କୋଠରୀର କବାଟ ଖୋଲା ଥିଲା। ମୁଁ ହାଲୁକା ଭାବରେ ଦବାଇ କବାଟ ଖୋଲିଲି ଏବଂ ଯେଉଁ ଦୃଶ୍ୟ ମୋ ସାମ୍ନାରେ ଥିଲା, ତାକୁ ଦେଖୁ ଦେଖୁ ମୋ ଓଠରୁ ଏକ ଦବି ଯାଇଥିବା ଚିତ୍କାର ବାହାରିଗଲା। ଯାହା କିଛି ମୁଁ ଦେଖିଲି, ତାପରେ ନିଜ ଉପରେ କାବୁ ପାଇବା ମୋ ପାଇଁ ଅସମ୍ଭବ ହୋଇଗଲା। ଏହି କାରଣରୁ ଆଜି ମୋ ହୃଦୟ ବୋଝଲ ଭାରିଥିଲା। ଏହା ଏକ ଅଜଣା ଡର ଥିଲା, ଯାହା ସକାଳୁ ହିଁ ମୋତେ ନିଜ କବ୍ଜାରେ ନେଇ ରଖିଥିଲା। ଆଜି ମୁଁ ସେହି ଡରକୁ ନିଜ ଆଖିରେ ବାସ୍ତବତାରେ ପରିଣତ ହେଉଥିବାର ଦେଖୁଥିଲି। ଉଲ୍ଟା ପାଦରେ ଦୌଡ଼ି ଦୌଡ଼ି ମୁଁ ପୁଣି ନିଜ କୋଠରୀକୁ ଆସିଗଲି। ମୋ ଶ୍ୱାସ ଅଟକିବାର ନାଁ ନେଉନଥିଲା ଏବଂ ମୋତେ ବହୁତ ଘାମ ଝାଳ ହେଉଥିଲା। ଏଇ ଥଣ୍ଡା ପାଗରେ ବି ମୋତେ ନିଜ ଶରୀରରେ ପିନ୍ଧିଥିବା କପଡ଼ା ଓଦା ହେଉଥିବା ଭଳି ଲାଗୁଥିଲା। ମୋ ହୃଦୟ ଜୋର ଜୋରରେ ଧଡ଼ଧଡ଼ ହେଉଥିଲା। ଲୁହ ଥିଲା କି ଅଟକିବାର ନାଁ ହିଁ ନେଉନଥିଲା। ଯଦି କେହି ରାତିର ଏହି ନୀରବତାରେ ମୋତେ, ଯିଏକି ଜଣେ ମଜବୁତ ମର୍ଦ୍ଦ ଥିଲା, କାନ୍ଦୁଥିବାର ଦେଖି ନେଇଥାନ୍ତା ତ କଣ ଭାବିଥାନ୍ତା କେଜାଣି। କିନ୍ତୁ ସତ୍ୟ ତ ଏହା ଥିଲା ଯେ ବିତି ଯାଇଥିବା କାଲି ପୁରା ଶକ୍ତିରେ ମୋତେ ଝାଙ୍କି ଦେଉଥିଲା। ଚାହିଁଲେ ବି ମୁଁ ନିଜକୁ 2.5 ବର୍ଷ ପୂର୍ବର ସେହି ଘଟଣାକୁ ମନେ ପକାଇବାରୁ ଅଟକାଇ ପାରିଲି ନାହିଁ, ଯାହା ମୋ ପୁରା ଜୀବନକୁ ଓଲଟପାଲଟ କରିଦେଇଥିଲା। ଅତୀତର କାହାଣୀ। ଭୁଲ ତ ଏହା ଥିଲା ଯେ ଯେତେବେଳେ ମୁଁ ଆମେରିକାରୁ ପଢ଼ି ଫେରିଲି, ମୋ ବ୍ୟକ୍ତିତ୍ୱରେ ଏକ ଅଲଗା ଉଜ୍ଜ୍ୱଳତା ଥିଲା। ମୁଁ ନିଜକୁ ପବନରେ ଉଡ଼ୁଥିବା ଭଳି ଅନୁଭବ କରୁଥିଲି। ପୁରା ଖାନଦାନରେ କୌଣସି ପୁଅ ମୋ ତୁଳନାରେ ପଢ଼ାଲେଖା ନଥିଲା। ଏଠାରେ ତ ଲୋକେ ହିନ୍ଦୁସ୍ତାନରେ ପଢ଼ିବାକୁ ତରସନ୍ତି। ସେମାନଙ୍କ ମାତାପିତା ସେମାନଙ୍କୁ କମ୍ ବୟସରେ ହିଁ ୱାର୍କସପ୍ ବା ପରିବା ଠେଲା ଉପରେ ଠିଆ କରାଇ ଦିଅନ୍ତି। କିନ୍ତୁ ମୋ ମାତାପିତା ଏପରି ଥିଲେ, ଯେଉଁମାନେ କଠିନ ପରିଶ୍ରମ ସତ୍ତ୍ୱେ ମୋତେ ଆମେରିକା ପଢ଼ିବାକୁ ପଠାଇଲେ। ମୁଁ ନିଜେ ବି କାବିଲ ଯୋଗ୍ୟ ଥିଲି। ସେଥିପାଇଁ ସ୍କଲାରସିପ୍ ହାସଲ କଲି। 5.5 ବର୍ଷ ଆମେରିକାରେ ପଢ଼ିବା ପରେ ଯେତେବେଳେ ମୁଁ ଫେରିଆସିଲି, ସମ୍ପୂର୍ଣ୍ଣ ବଦଳି ଯାଇଥିଲି।
ମୋ ଘରକୁ ଆସିବାର ଖୁସିରେ ମୋ ମା ପୁରା ଖାନଦାନକୁ ଭୋଜି ପାଇଁ ଡାକିଥିଲେ। ଖାନଦାନର ମହିଳାମାନେ ମୋ କପାଳ ଚୁମି ମୋ ପାଇଁ ଦୁଆ ପ୍ରାର୍ଥନା କରୁଥିଲେ ଏବଂ ମୋତେ ଆଶୀର୍ବାଦ ଦେଉଥିଲେ। ମୁଁ ସବୁ ବୁଝିପାରୁଥିଲି। ଝିଅମାନେ ଲୁଚି ଲୁଚି ମୋତେ ଦେଖୁଥିଲେ ଏବଂ ପରସ୍ପରକୁ ଇସାରା କରୁଥିଲେ। ପ୍ରତ୍ୟେକ ଘରର ଏହା ଇଚ୍ଛା ଥିଲା ଯେ ମୁଁ ସେମାନଙ୍କ ଜ୍ୱାଇଁ ହୁଏ। ଏଇ ଚିନ୍ତାଧାରା ମୋତେ ଟିକିଏ ଅହଙ୍କାରୀ କରିଦେଇଥିଲା ଏବଂ ଅହଙ୍କାରୀ କାହିଁକି ନ ହୁଅନ୍ତି, ମୁଁ ସୁନ୍ଦର ବି ଥିଲି, ପଢ଼ାଲେଖା ବି ଏବଂ ହିନ୍ଦୁସ୍ତାନ ଆସୁ ଆସୁ ମୋତେ ଏକ ଉତ୍ତମ ଚାକିରି ବି ମିଳିଗଲା। ଏବେ ତ ଏପରି ଲାଗୁଥିଲା ଯେପରି ଘରେ ଟଙ୍କାର ବର୍ଷା ହେଉଛି। ଏସବୁ କଥା ମିଶି ମୋ ବ୍ୟକ୍ତିତ୍ୱରେ ଏକ ଅଜବ ଗର୍ବ ଭରି ଦେଇଥିଲା। ଭୋଜି ସମୟରେ ବି ମୁଁ ଅନେକ ଝିଅଙ୍କ ନଜର ନିଜ ଉପରେ ପଡୁଥିବାର ଅନୁଭବ କଲି। କିନ୍ତୁ ମୁଁ ମୁଣ୍ଡ ହଲାଇଦେଲି। ବିବାହ କରିବି ତ ନିଜ ଇଚ୍ଛାରେ ହିଁ ଏବଂ ମୋ ପତ୍ନୀ ତ ନିଶ୍ଚୟ ମୋ ସହ ସମକକ୍ଷ ହେବା ଦରକାର। ଏହି କଥା ମୋ ହୃଦୟରେ ଏକ ଗଭୀର ସ୍ଥାନ କରି ନେଇଥିଲା। ଭୋଜି ସରିଲା ତ ମୋ ମା ବାସନ ସାଉଁଟୁଥିବା ବେଳେ ବହୁତ ଖୁସି ନଜର ଆସୁଥିଲେ। ସେ ବାରମ୍ବାର ମୋର ବଳାଏ ଦୁଃଖ ନେଉଥିଲେ। ପୂର୍ବରୁ ଏଇ ଖାନଦାନ କେବେ ଆମକୁ ମହତ୍ତ୍ୱ ହିଁ ଦେଇନଥିଲେ ଏବଂ ଏବେ ଯେତେବେଳେ ମୋ ପୁଅ ପଢ଼ି ଲେଖି ଯାଇଛି, ଶିକ୍ଷିତ ହୋଇଯାଇଛି, ତ ଦେଖ କେମିତି ସବୁ ଆମ ଆଗ ପଛରେ ଘୁରୁଛନ୍ତି, ସେ ବହୁତ ଗର୍ବରେ କହୁଥିଲେ। ମୁଁ ମୁସ୍କୁରାଇଲି। ସେତେବେଳେ ସେ ବାପାଙ୍କ ପାଖରେ ବସି ତାଙ୍କୁ କୌଣସି ସମ୍ପର୍କୀୟଙ୍କ ବିଷୟରେ କହିବାକୁ ଲାଗିଲେ, ଯିଏ ମୋତେ ନିଜ ଝିଅର ହାତ ଦେବାର କଥା କହିଥିଲେ। ମୋତେ ରାଗ ଆସିଲା। ମୁଁ କହିଲି, ମା, ମୋ ପାଇଁ ସମ୍ପର୍କ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ବିବାହ ତ ମୁଁ ନିଜ ଇଚ୍ଛାରେ ହିଁ କରିବି। କିନ୍ତୁ ମୋ ମାଙ୍କ ଚେହେରା ହିଁ ଓଲାଇଗଲା। ଖବରଦାର ଯଦି ଏପରି କଥା କହିଲୁ। ନିଜ ଇଚ୍ଛାରେ ନା କେଉଁଠୁ ଝିଅ ଉଠାଇ ଆଣିବୁ। ବିବାହ ପୂର୍ବରୁ ଜାତି ଖାନଦାନ ସବୁ ଦେଖିବାକୁ ପଡ଼େ ଏବଂ ସବୁଠାରୁ ଜରୁରୀ କଥା ଏହା ଯେ ଝିଅ ଘର ବସାଇବା ବାଲି ହେବା ଦରକାର। ସେଥିପାଇଁ ବିବାହ ମୁଁ ନିଜ ଇଚ୍ଛାରେ ହିଁ କରିବି ଏବଂ ଚିନ୍ତା କରନାହିଁ, ମୁଁ ତୋ ପାଇଁ ହୀରା ଭଳି ଝିଅ ଖୋଜି ଆଣିବି। ମାଙ୍କ କଥାରେ ମୁଁ ମୁସ୍କୁରାଇଲି। ମୁଁ ଖୋଜେ ବା ମା, ମୋତେ ତ ହୀରା ଭଳି ଝିଅ ହିଁ ଦରକାର ଥିଲା। ଏହି ସମୟରେ ମୋ ମୋବାଇଲରେ କାହାର କଲ୍ ଆସୁଥିଲା। ମୁଁ ମୋବାଇଲ ହାତରେ ନେଇ ଘରୁ ବାହାରକୁ ଚାଲିଗଲି। କିନ୍ତୁ ମନ ଏବେ ବି ମାଙ୍କ କଥାରେ ହିଁ ଉଲଝି ଜଡ଼ିତ ଥିଲା। ବିବାହର ସ୍ୱପ୍ନ ତ ମୋ ହୃଦୟରେ ଆଗରୁ ଥିଲା ଏବଂ ବାସ୍ତବରେ କେଉଁ ଯୁବକକୁ ବିବାହର ଇଚ୍ଛା ନଥିବ? ଭଲ ଘର, ଭଲ ଶିକ୍ଷା, ଟଙ୍କାର କୌଣସି ଅଭାବ ନଥିଲା। ଏବେ ବସ୍ ଜୀବନରେ ଏକ ସୁନ୍ଦର ସାଥୀର ଅଭାବ ଥିଲା, ଯିଏ ମୋ ସହ ପାଦକୁ ପାଦ ମିଳାଇ ଚାଲିପାରିବ। ଗୋଟିଏ ଦିନ ଯେତେବେଳେ ମୁଁ ଅଫିସରୁ ଘରକୁ ଆସିଲି ତ ଘରେ କିଛି ଅସାଧାରଣ ଚହଳପହଳ ନଜର ଆସିଲା। ନିଜ କୋଠରୀରେ ପ୍ରବେଶ କଲି ତ ଦେଖିଲି ଜଣେ ନାରୀ ମୋ ସାମ୍ନାରେ ବସିଥିଲେ, ଯିଏ ହଠାତ୍ ଉଠି ମୋ କପାଳ ଚୁମିବାକୁ ଲାଗିଲେ। ମୁଁ ଗଭୀର ଭାବରେ ଦେଖିଲି ତ ତାଙ୍କ ଚେହେରା କିଛି ଜଣାଶୁଣା ଲାଗିଲା। ମୁଁ ପ୍ରଶ୍ନବାଚୀ ଦୃଷ୍ଟିରେ ମାଙ୍କ ଆଡ଼କୁ ଚାହିଁଥିଲି। ମା ମୁସ୍କୁରାଇଲେ। ଏହି ତୁମର ପିଉସୀ, ଯିଏ ଅନ୍ୟ ସହରରେ ରୁହନ୍ତି। ତୁମର ଆମେରିକାରୁ ଆସିବାର ଖବର ମିଳିଲା ତ ତୁମକୁ ଭେଟିବାକୁ ଆସିଛନ୍ତି। ମାଙ୍କ କଥାରେ ମୁଁ ବୁଝିବାର ଅନ୍ଦାଜରେ ମୁଣ୍ଡ ହଲାଇଦେଲି। ପିଉସୀ ମୋ ସହିତ ବହୁତ ସ୍ନେହରେ ବ୍ୟବହାର କରୁଥିଲେ। ତାଙ୍କ ସହିତ ତାଙ୍କ ସ୍ୱାମୀ ବି ଥିଲେ। ସେ ବି ଭଲ ମଣିଷ ଲାଗିଲେ। ତାଙ୍କ ହୁଲିଆ ପୋଷାକରୁ ଲାଗୁଥିଲା ଯେ ସେମାନେ ଅଧିକ ସମ୍ପନ୍ନ, ଧନୀ ନୁହନ୍ତି। କପଡ଼ା ସାଦା ମାତ୍ର ସ୍ୱଚ୍ଛ ଏବଂ ଭଲ ଭାବରେ ଇସ୍ତ୍ରୀ କରାଯାଇଥିଲା। ବାପା ତାଙ୍କ ସହିତ ବହୁତ ସ୍ନେହରେ ବ୍ୟବହାର କରୁଥିଲେ ଏବଂ ମା ବି ବାରମ୍ବାର ଖାଦ୍ୟପେୟର ଜିନିଷ ତାଙ୍କ ସାମ୍ନାରେ ରଖୁଥିଲେ। ମୋତେ ଏସବୁ ଟିକିଏ ଅଜବ ନିଶ୍ଚୟ ଲାଗିଲା, କାରଣ ମା କେବେ ନିଜ ଶାଶୁଘର ଲୋକଙ୍କର ଏତେ ଖାତିରଦାରୀ ସେବା କରିନଥିଲେ। କିନ୍ତୁ ମୁଁ କାନ୍ଧ ଉଠାଇ ନିଜ କୋଠରୀକୁ ଚାଲିଗଲି। ବାହାରେ ବହୁତ ସମୟ ଯାଏଁ ମାହୋଲ ଜମି ରହିଲା। ସବୁ ଲୋକ ପରସ୍ପରରେ ହସି ମଜାକ କରୁଥିଲେ। ପରଦିନ ସକାଳେ ମୁଁ କାମ ପାଇଁ ଅଫିସ ଚାଲିଗଲି। ଯେତେବେଳେ ଫେରି ଆସିଲି ତ ମା ବହୁତ ଖୁସି ଥିଲେ। ସେ କହିଲେ ଯେ ପିଉସୀ ଲୋକେ ଏଠାକୁ ଏଥିପାଇଁ ଆସିଥିଲେ, କାରଣ ସେମାନେ ମୋତେ ନିଜ ଝିଅର ହାତ ଦେବାକୁ ଚାହୁଁଛନ୍ତି। ମୁଁ ଗର୍ବରେ ମୁସ୍କୁରାଇଲି। ଲୋକେ ତ ଏବେ ମୋ ଘରକୁ ଆସି ନିଜ ଝିଅମାନଙ୍କର ସମ୍ପର୍କ ଦେବାକୁ ତୟାର ଥିଲେ। ମୋ ମା ବହୁତ ଖୁସି ଥିଲେ ଏବଂ ସେ ଏହି ସମ୍ପର୍କ ପାଇଁ ରାଜି ବି ଥିଲେ। କିନ୍ତୁ ମୋତେ ଟିକିଏ ସଙ୍କୋଚ ଥିଲା। ମୁଁ ଝିଅକୁ ଦେଖିବା ଏବଂ ତା ସହିତ ଭେଟିବାକୁ ଚାହୁଁଥିଲି। ଯେତେବେଳେ ମୁଁ ନିଜ କଥା ମାଙ୍କୁ କହିଲି ତ ସେ ହସି ପଡ଼ିଲେ ଏବଂ କହିଲେ, ଆରେ ଫିକର ଚିନ୍ତାର କୌଣସି କଥା ନାହିଁ। ମୁଁ ତାକୁ ଦେଖି ରଖିଛି। ସେ ବେଶ ସୁନ୍ଦରୀ ଏବଂ ତୁମର ପ୍ରତ୍ୟେକ ଆଶା ଉପରେ ଖରା ସତ ଓହଲାଇବ। ସେ ଲୋକେ ଅନ୍ୟ ସହରରେ ରୁହନ୍ତି ଏବଂ ଗରିବ ବି ଅଟନ୍ତି। ସେଥିପାଇଁ ସେଠାକୁ ଯାଇ ଝିଅକୁ ଦେଖିବା ସମ୍ଭବ ନୁହେଁ। ମୁଁ ଶୀଘ୍ର ବିବାହ କରିବାକୁ ଚାହୁଁଛି ଏବଂ ମୋ ବୁଢ଼ୀ ହାଡ଼ରେ ଏବେ ଏତେ ଶକ୍ତି ନାହିଁ ଯେ ତୁମର ନଖରା ଜିଦ୍ ଉଠାଏ। ତୁମର ପତ୍ନୀ ଆସିବ ତ ସିଏ ହିଁ ତୁମର ଲାଡ ନଖରା ଉଠାଇବ। ମାଙ୍କ କଥା ଶୁଣି ମୁଁ ଚାହିଁଲେ ବି ମନା କରିପାରିଲି ନାହିଁ। ମୁଁ ଜାଣିଥିଲି ଯେ ମୋ ମା ଏତେ ଶୀଘ୍ର କୌଣସି ଜିନିଷକୁ ପସନ୍ଦ କରନ୍ତି ନାହିଁ ଏବଂ ଯଦି ସେ ଶାଶୁଘରର କୌଣସି ଜିନିଷର ତାରିଫ ପ୍ରଶଂସା କରିଛନ୍ତି ତ ସିଏ ନିଶ୍ଚୟ ଭଲ ହିଁ ହୋଇଥିବ। ମୁଁ ବିବାହ ପାଇଁ ରାଜି ହୋଇଗଲି। ଘରେ ତୁରନ୍ତ ହିଁ ବିବାହର ପ୍ରସ୍ତୁତି ଆରମ୍ଭ ହୋଇଗଲା। ମୁଁ ପୂରା ଚେଷ୍ଟା କଲି ଯେ କୌଣସି ପ୍ରକାରେ ନିଜ ଭାବି ପତ୍ନୀ ସହ କଥା ହୋଇପାରିବି। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ତା ପାଖରେ ମୋବାଇଲ ଫୋନ୍ ବି ନାହିଁ ଏବଂ ନା ହିଁ ସେ କାହା ସହ ଏହି ପ୍ରକାରର ଭେଟଘାଟ କରେ। କିଛି କଥା ନାହିଁ, ମୁଁ ନିଜକୁ ସାନ୍ତ୍ୱନା ଦେଲି। ବିବାହକୁ ଏବେ କେତେ ଦିନ ବା ବାକି ଅଛି?
ଅଫିସରେ ମୋର ସମସ୍ତ ସାଙ୍ଗମାନଙ୍କୁ ମୋ ବିବାହର ଖବର ଲାଗିଯାଇଥିଲା ଏବଂ ସମସ୍ତେ ମୋତେ ଶୁଭେଚ୍ଛା ଜଣାଉଥିଲେ। ସେମାନେ ସମସ୍ତେ ହାଇ ଷ୍ଟାଣ୍ଡାର୍ଡ ବାଲା ଲୋକ ଥିଲେ। ସେଥିପାଇଁ ମୁଁ ସହରର ସବୁଠାରୁ ବଡ଼ ହଲରେ ନିଜ ରିସେପସନ ପାର୍ଟି ରଖିଥିଲି। ମୁଁ ଚାହୁଁଥିଲି ଯେତେବେଳେ ମୁଁ ମୋ ପତ୍ନୀଙ୍କ ସହ ମଣ୍ଡପ ଉପରେ ଯିବି ତ ସମସ୍ତଙ୍କ ନଜର ଆମ ଉପରେ ଅଟକି ଯାଉ। ବିବାହ ଦିନର ଘଟଣା। ବିବାହର ଦିନ ବି ଆସିଗଲା। ମୁଁ ହୃଦୟ ଖୋଲି ଟଙ୍କା ଖର୍ଚ୍ଚ କରିଥିଲି। ବିବାହର ଗୋଟିଏ ଗୋଟିଏ ଜିନିଷ ଶାନଦାର, ଉତ୍କୃଷ୍ଟ ତିଆରି କରାଯାଇଥିଲା। ଆମକୁ ବରଯାତ୍ରୀ ନେଇ ଅନ୍ୟ ସହର ଯିବାକୁ ଥିଲା। ଯାତ୍ରାର ଥକାପଣ ଆମ ସମସ୍ତଙ୍କୁ ଥକାଇ ଦେଇଥିଲା, କିନ୍ତୁ ମୋତେ ମୋ ବିବାହର ଖୁସି ଥିଲା। ଯଦିଓ ଯେତେବେଳେ ମୁଁ ଏକ ଛୋଟ ଘରେ ବର ହୋଇ ବସିଲି ତ ମୋତେ ଅଣନିଶ୍ୱାସୀ, ଘୁଟନ ଭଳି ଲାଗିଲା। ମୋତେ ସେଠାରେ ବସିବା ବହୁତ ଖରାପ ଲାଗୁଥିଲା। ମୁଁ ମାଙ୍କୁ କହିଥିଲି ବି ଯେ ପିଉସୀଙ୍କୁ କହିଦିଅନ୍ତୁ ଯେ ବିବାହ କୌଣସି ମ୍ୟାରେଜ ହଲରେ ହେଉ, କିନ୍ତୁ ସେ ନିଜ ଛୋଟ ଘରେ ହିଁ ଇଣ୍ତେଜାମ ବ୍ୟବସ୍ଥା କରି ନେଇଥିଲେ। ମୁଁ ଚାହିଁଲେ ବି କିଛି କହିପାରିଲି ନାହିଁ ଏବଂ ଚୁପଚାପ ସହ୍ୟ କରୁ ରହିଲି। ମୁଁ ବ୍ୟାକୁଳତାରେ ନିଜ ବଧୂକୁ ଅପେକ୍ଷା କରୁଥିଲି। ଟିକିଏ ପରେ ବିବାହ ମନ୍ତ୍ର ପଢ଼ାଯାଇଥିଲା ଏବଂ ବିବାହ ସମ୍ପନ୍ନ ହୋଇଗଲା। ମୁଁ ମାଙ୍କ ଆଡ଼କୁ ପ୍ରଶ୍ନବାଚୀ ଦୃଷ୍ଟିରେ ଚାହିଁଥିଲି। ମୋତେ ଭୋକ ଲାଗୁଥିଲା, କିନ୍ତୁ କନ୍ୟା ପକ୍ଷରୁ ଖାଦ୍ୟପେୟର କୌଣସି ଜିନିଷ ପ୍ରସ୍ତୁତ କରାଯାଉନଥିଲା। ଶେଷରେ ଥକି ହାରି ମୁଁ ନିଜ ଶ୍ୱଶୁରଙ୍କୁ ପଚାରିଲି। ମୋ ପ୍ରଶ୍ନ ଶୁଣି ସେ ନୀରବ ହୋଇଗଲେ। ପୁଣି କହିଲେ, ପୁଅ, ଆମେ ତ ପୂର୍ବରୁ ହିଁ କହିଦେଇଥିଲୁ ଯେ ଆମେ ବରଯାତ୍ରୀଙ୍କୁ ଖାଇବାକୁ ଦେଇପାରିବୁ ନାହିଁ। ତୁମ ମାଙ୍କ ସହ ଆଗରୁ କଥା ହୋଇଥିଲା, ସେ ହିଁ କହିଥିଲେ ଯେ ବରଯାତ୍ରୀଙ୍କୁ ଖାଇବାକୁ ସେ ନିଜେ ଖୁଆଇବେ। ସେ ଏହି କଥା ବହୁତ ସାଧାରଣ ଅନ୍ଦାଜରେ କହିଲେ, କିନ୍ତୁ ମୋ ଉପରେ ତ ଯେପରି ପାହାଡ଼ ଖସି ପଡ଼ିଲା। ମୋତେ ବହୁତ ରାଗ ଆସିଲା। ଏହା ତ ସିଧାସଳଖ ମୋର ଅପମାନ ଥିଲା। ମୋ ସହ ଆସିଥିବା ଅତିଥି ଏଣୁତେଣୁ ଖାଦ୍ୟ ଖୋଜୁଥିଲେ ଏବଂ ମୋ ଚେହେରା ଲଜ୍ଜାରେ ଲାଲ ହୋଇଯାଇଥିଲା। ଶ୍ୱଶୁରଘର ଲୋକଙ୍କ ବିରୁଦ୍ଧରେ ଏହା ମୋ ହୃଦୟର ପ୍ରଥମ ଗଣ୍ଠି ହୋଇଗଲା। ମୁଁ ଚୁପଚାପ ଉଠିଲି ଏବଂ ଜଣେ ଜଣାଶୁଣା ଲୋକଙ୍କୁ ଫୋନ୍ କରି ଖାଇବା ପାଇଁ କହିଲି। ଟିକିଏ ପରେ ବରଯାତ୍ରୀଙ୍କ ଖାଦ୍ୟ ପହଞ୍ଚିଗଲା। ମୁଁ ମାଙ୍କୁ କିଛି ପଚାରିବାକୁ ଚାହୁଁଥିଲି, କିନ୍ତୁ ସେହି ସମୟ ଠିକ୍ ନଥିଲା। ମୁଁ ନିଜକୁ ବୁଝାଇଲି ଯେ ଚାଲ, କିଛି କଥା ନାହିଁ। ଯେତେବେଳେ ମୋ ବଧୂକୁ ମୋ ସାମ୍ନାରେ ଆଣି ବସାଇ ଦିଆଗଲା ତ ମୋତେ ଟିକିଏ ସାନ୍ତ୍ୱନା ମିଳିଲା। ସେ ଲମ୍ବା କଦର ଥିଲେ ଏବଂ ସେ ଚେହେରା ଉପରେ ଘୁଙ୍ଘଟ ପକାଇଥିଲେ। ତାଙ୍କର ସଜା ହୋଇଥିବା ରୂପ ଦେଖି ମୋତେ ଲାଗିଲା ଯେ ସେ ନିଶ୍ଚୟ ବହୁତ ସୁନ୍ଦରୀ ହୋଇଥିବେ। ଏବେ ମୋତେ ବିଦାୟୀର ଶୀଘ୍ର ଲାଗିଲା। ଟିକିଏ ପରେ ବରଯାତ୍ରୀ ବାହାରି ସହର ପାଇଁ ବାହାରିଗଲା। ବିବାହର ପ୍ରଥମ ରାତି। ଯେତେବେଳେ ଆମେ ଫେରି ପହଞ୍ଚିଲୁ ତ ରାତି ହୋଇଯାଇଥିଲା। ମୁଁ ବ୍ୟାକୁଳ ହେଉଥିଲି, କିନ୍ତୁ ମାଙ୍କୁ ରୀତିନୀତିର ଚିନ୍ତା ଥିଲା। ଛୋଟ ଛୋଟ ଅନେକ ରୀତିନୀତି କରୁ କରୁ ରାତି ଧରତଧର ବାଜିଗଲା। ଶେଷରେ ମୁଁ ଇସାରାରେ ମାଙ୍କୁ କହିଦେଲି ଯେ ଏବେ ମୁଁ ନିଜ କୋଠରୀକୁ ଯିବାକୁ ଚାହୁଁଛି। ଇସାରା ସମସ୍ତେ ଦେଖିଲେ ଏବଂ ହସିବାକୁ ଲାଗିଲେ। ତାପରେ ମା ମୋ ପତ୍ନୀଙ୍କୁ କୋଠରୀରେ ନେଇ ବସାଇଲେ। ତାଙ୍କ ଚେହେରାରେ ଏକ ଅଜବ ମୁସ୍କାନ ହସ ଥିଲା, ଯାହାର କାରଣ ମୁଁ ବୁଝିପାରିଲି ନାହିଁ। ଅତିଥିମାନେ କୋଠରୀରୁ ବାହାରିଗଲେ ତା ମୁଁ କବାଟ ବନ୍ଦ କଲି ଏବଂ ବୁଲିଲି। ବେଡ୍ ଉପରେ ମୋ ପତ୍ନୀ ନିଜ ଲେହେଙ୍ଗାକୁ ପାତି ବସିଥିଲେ। କୋଠରୀରେ ଗୋଲାପ ଫୁଲରେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିଲା। ମୁଁ ଧୀରେ ଧୀରେ ଚାଲି ବେଡ୍ ଆଡ଼କୁ ଗଲି ଏବଂ ତାଙ୍କ ସାମ୍ନାରେ ଯାଇ ବସିଗଲି। ଆଜି ମୋ ଇଚ୍ଛା ପୂରା ହେବାର ଦିନ ଥିଲା। ମୋର ଶାନଦାର ଜୀବନରେ ଯେଉଁ ଏକ କମି ଥିଲା, ତାହା ଆଜି ପୂରା ହୋଇଗଲା। ଜଣେ ସୁନ୍ଦରୀ ପତ୍ନୀ, ଯାହାଙ୍କ ଉପସ୍ଥିତି ମୋତେ ପୂର୍ଣ୍ଣ ମୁକମ୍ମଲ କରିଦେବ। ମୁଁ ହାତ ବଢ଼ାଇ ତାଙ୍କର ଘୁଙ୍ଘଟ ଉଠାଇଲି, କିନ୍ତୁ ଠିକ୍ ତାପର ମୁହୂର୍ତ୍ତରେ ଯେପରି ମୋ ଗୋଡ଼ ତଳୁ ଜମିନ ଖସିଗଲା। ମୋ ଆଖି ଆଶ୍ଚର୍ଯ୍ୟରେ ଫାଟିଯାଇ ରହିଗଲା, କାରଣ ସାମ୍ନାରେ ମୋ ପିଉସୀଙ୍କ ଝିଅ ବସିଥିଲେ। ସେ ମୁସ୍କୁରାଇ ରହିଥିଲେ, କିନ୍ତୁ ତାଙ୍କ ମୁସ୍କାନ ସତ୍ତ୍ୱେ ଚେହେରାରେ କୌଣସି ବିଶେଷ ଉଜ୍ଜ୍ୱଳତା ନଥିଲା। ତାଙ୍କ ରଙ୍ଗ ବେଶ୍ କଳା ସାମ୍ବଲା ଥିଲା। ନେଇ ନକ୍ଷ, ଆଖି ଓ ମୁହଁର ଗଠନ ବି ସାଧାରଣ ଥିଲା ଏବଂ ସବୁଠାରୁ ବଡ଼ କଥା, ତାଙ୍କ ବାମ ଗାଲର ଠିକ୍ ଉପରେ ଏକ ଉଠିଥିବା ବଡ଼ ମଶା ମାଉସୀ ଥିଲା। ମୋ ହୃଦୟରେ ଏକ କଷ୍ଟ ଉଠିଲା। ସେ ଚୁପଚାପ ବସିଥିଲେ, ହୁଏତ ମୋ ପ୍ରଶଂସା ବା ମୁହଁ ଦେଖାଣି ଉପହାରର ଆଶା କରୁଥିଲେ। କିନ୍ତୁ ଏକ ନଜର ଦେବା ପରେ ମୋ ମନ ହେଲାଣି ଯେ ମୁଁ ପୁଣି ଥରେ ତାଙ୍କ ଆଡ଼କୁ ଚାହେଁ। ଦୁଃଖ ଏବଂ କ୍ରୋଧରେ ମୋ ମସ୍ତିଷ୍କର ନସଗୁଡ଼ିକ ଯେପରି ଫାଟିବାକୁ ଲାଗିଲା। ଏ କଣ କଲେ ମା? ସେ ତ କହିଥିଲେ ଯେ ତୁମେ ବେଶ ସୁନ୍ଦରୀ, କିନ୍ତୁ ତୁମ ସୁରତ ରୂପ ତ ଏପରି ଯେ ମୁଁ ତୁମକୁ ଥରେ ଦେଖିବା ପରେ ପୁଣି ଦେଖିପାରିବି ନାହିଁ। ତୁମେ ମୋ ଆଶା ଉପରେ ଖରା ଓହ୍ଲାଇଲ ନାହିଁ। ମୋ ମୁହଁରୁ ଏହି କଟୁ ଶବ୍ଦର ବାକ୍ୟ ବାହାରି ପଡ଼ିଲା, ମୋର ବହୁତ ବଡ଼ ଭୁଲ ହୋଇଗଲା ଯେ ନ ଦେଖି ତୁମକୁ ବିବାହ କରିଦେଲି। ସେ ଯିଏ ଏପର୍ଯ୍ୟନ୍ତ ଧୀରେ ଧୀରେ ମୁସ୍କୁରାଇ ରହିଥିଲେ, ହଠାତ୍ ମୋ ଆଡ଼କୁ ଚାହିଁବାକୁ ଲାଗିଲେ। ମୋ କଥା ତାଙ୍କ ଆଖିରେ ଲୁହ ଆଣି ଦେଇଥିଲା। ମୁଁ ଘୃଣାଭରା ନଜରରେ ତାଙ୍କୁ ଦେଖିଲି ଏବଂ ବିରକ୍ତିରେ ମୁହଁ ଫେରାଇ ନେଲି। ମୋତେ ତ ସବୁବେଳେ ଗୋରା ରଙ୍ଗର ସୁନ୍ଦରୀ ଝିଅ ଦରକାର ଥିଲା ଏବଂ ମୋ ପତ୍ନୀଙ୍କ ରଙ୍ଗ ଏତେ କଳା ସାମ୍ବଲା ହେବ, ଏହା ତ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। କଳା ରଙ୍ଗ ଉପରେ କରାଯାଇଥିବା ମେକଅପ୍ ତାଙ୍କୁ ଆହୁରି ବଦସୁରତ କରିଦେଉଥିଲା। ମୁଁ ଡରିଯାଇ ବିଛଣାରୁ ତଳକୁ ଓହ୍ଲାଇ ଆସିଲି ଏବଂ କହିଲି, ମୁଁ ତୁମକୁ ଛାଡ଼ପତ୍ର ଦେଇଦେବି। ମୁଁ ତୁମକୁ ନିଜ ପତ୍ନୀ କରି ରଖିପାରିବି ନାହିଁ। କାଲି ରିସେପସନରେ ସବୁ ଲୋକ ତୁମକୁ ଦେଖି ମୋତେ ମଜାକ ଉଡ଼ାଇବେ। ମୋ ଏଇ କଥାଗୁଡ଼ିକରେ ତାଙ୍କ ଚେହେରାରେ ଯେପରି ଶୂନ୍ୟତା ଛାଇଗଲା।
ସେ ହଠାତ୍ ବିଛଣାରୁ ତଳକୁ ଓହ୍ଲାଇଲେ ଏବଂ ମୋ ଗୋଡ଼କୁ ଧରି କହିବାକୁ ଲାଗିଲେ, "ନା ଆଲୋକ, ଭଗବାନଙ୍କ ପାଇଁ ମୋତେ ଛାଡ଼ପତ୍ର ଦିଅ ନାହିଁ। ମୋ ବାପା ମା ବହୁତ ଗରିବ ଅଟନ୍ତି। ଏହି ସଦମା ଆଘାତ ସେମାନଙ୍କ ପାଇଁ କୟାମତ, ପ୍ରଳୟ ଭଳି ହେବ। ଯଦି ମୁଁ ବଦସୁରତ ଅଟେ, ତେବେ ଏଥିରେ ସେମାନଙ୍କର କଣ ଭୁଲ ଅଛି? ମୁଁ ଆପଣଙ୍କୁ ପ୍ରତ୍ୟେକ ଖୁସି ଦେବି। ବସ୍, ମୋତେ ଛାଡ଼ପତ୍ର ଦିଅନ୍ତୁ ନାହିଁ।" ସେ କାନ୍ଦି କାନ୍ଦି ଭାଙ୍ଗି ପଡୁଥିଲେ, କିନ୍ତୁ ତାଙ୍କର ଗାଢ଼ କଳା ହାତରେ ମୋର ଧଳା ଗୋଡ଼ ବହୁତ ଅଜବ ଲାଗୁଥିଲା। ମୁଁ ପଛକୁ ହଟିଗଲି। ମୁଁ ନିଜ ମୁଣ୍ଡରୁ ପଗଡ଼ି ଓହ୍ଲାଇ ଫୋପାଡ଼ି ଦେଲି। ମୋର ହୃଦୟ ଚାହୁଁଥିଲା ଯେ କୋଠରୀର ପ୍ରତ୍ୟେକ ଜିନିଷକୁ ନଷ୍ଟ କରିଦିଏ। ଏହି ଗୋଲାପ ଫୁଲରେ ସଜା ହୋଇଥିବା କୋଠରୀ, ଏହି କୋଠରୀରେ ଲଗାଯାଇଥିବା ଲାଇଟିଂ, ପ୍ରତ୍ୟେକ ଜିନିଷକୁ ବାହାର କରି ଏହି ଝିଅ ସହିତ ଫୋପାଡ଼ି ଦିଏ। ମାତ୍ର ସେ ଫୁଟ୍ ଫୁଟ୍ କରି କାନ୍ଦୁଥିଲେ। ହଠାତ୍ ସେ ନିଜ ସ୍ଥାନରୁ ଉଠିଲେ ଏବଂ କହିଲେ, "ଯଦି ଆପଣଙ୍କୁ ମୋ ଚେହେରା ମୋହରା ପସନ୍ଦ ନୁହେଁ, ତେବେ ଆପଣ ଦ୍ୱିତୀୟ ବିବାହ କରିନିଅନ୍ତୁ। ମୁଁ ଆପଣଙ୍କୁ କେବେ ବି ଅଟକାଇବି ନାହିଁ। ବସ୍, ମୋଠାରୁ ମୋ ନାଁ, ପତ୍ନୀର ପରିଚୟ ଛଡ଼ାଇ ନିଅନ୍ତୁ ନାହିଁ। ମୁଁ ଏହି ଘରର କୌଣସି କୋଣରେ ପଡ଼ି ରହିବି ଏବଂ ଆପଣ ଲୋକଙ୍କର ସେବା କରୁଥିବି। ମୁଁ ଆପଣଙ୍କୁ ବହୁତ ସ୍ନେହ କରେ ଏବଂ ଆପଣଙ୍କ ବିନା ରହିପାରିବି ନାହିଁ।" ତାଙ୍କ କଥାରେ ମୋ ଭିତରେ ଘୃଣାର ଆଉ ଗୋଟିଏ ଲହରୀ ଜାଗି ଉଠିଲା। ତାଙ୍କର ମୋ ସହିତ କୌଣସି ପ୍ରକାରର ସମ୍ପର୍କ ଏବେ ସହ୍ୟ ହେଉନଥିଲା, କିନ୍ତୁ ମୁଁ କିଛି କରିବି ପାରୁନଥିଲି। ବହୁତ ସମୟ କୋଠରୀରେ ବୁଲିବା ପରେ ଶେଷରେ ମୁଁ କବାଟ ଖୋଲି ବାହାରକୁ ଚାଲିଗଲି। ମୋ ମା ବାହାରେ ହଲ୍ରେ ସୋଫା ଉପରେ ବସିଥିଲେ। ମୋତେ ବାହାରକୁ ଆସୁଥିବାର ଦେଖି ତାଙ୍କ ଚେହେରାରେ ପୁଣି ଥରେ ମୁସ୍କୁରାହଟ ଆସିଗଲା। ସେ ମୋତେ ଆଦୌ ପଚାରିଲେ ନାହିଁ ଯେ ମୁଁ ଏହି ସମୟରେ ବାହାରକୁ କାହିଁକି ଆସିଲି, ସେ ବି ଆଜି ରାତିରେ। ବରଂ ସେ ନୀରବତାରେ ବସି ମାଳା ଜପୁ ରହିଲେ। ମୁଁ ଘରୁ ବାହାରକୁ ଚାଲିଗଲି। କେତେ ସମୟ ରାସ୍ତା ଉପରେ ବୁଲୁଥିଲି କେଜାଣି। ଶେଷରେ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ନିଜ ପସନ୍ଦ ଅନୁସାରେ ଏକ ସୁନ୍ଦରୀ ଝିଅକୁ ନିଶ୍ଚୟ ବିବାହ କରିବି। ଦ୍ୱିତୀୟ ବିବାହର ପ୍ରସ୍ତୁତି। ପରଦିନ ରିସେପସନ ପାର୍ଟି ଥିଲା। ମୁଁ ତାଙ୍କୁ, ପ୍ରଥମ ପତ୍ନୀଙ୍କୁ, ପୂର୍ବରୁ ହିଁ କହିଦେଇଥିଲି ଯେ ସେ ନିଜ ଚେହେରାରୁ ଘୁଙ୍ଘଟ ଉଠାଇବେ ନାହିଁ। ସେହି ବିଚାରୀ ମୋ କଥା ମାନିଗଲା। ପୁରା ପାର୍ଟି ସମୟରେ ଲୋକେ କହୁ ରହିଲେ, ରିସେପସନରେ ବଧୂର ତ କୌଣସି ଘୁଙ୍ଘଟ ନଥାଏ। କିନ୍ତୁ ମୋ ମା ସମସ୍ତଙ୍କୁ ଚୁପ୍ କରାଇ ଦିଅନ୍ତି। ମୋ ହୃଦୟ ତାଙ୍କଠାରୁ ପୂରାପୂରି ବିରକ୍ତ, ବେଜାର ହୋଇସାରିଥିଲା। ବିବାହ ପରେ ଯେତେବେଳେ ଭୋଜି ଦାବତେ ଆରମ୍ଭ ହେଲା ତ ମୁଁ ବାହାନା କରି ପ୍ରତ୍ୟେକ ସ୍ଥାନରେ ମନା କରିଦେଉଥିଲି। ପରଦିନ ମୁଁ କାମରେ ଯିବା ଆରମ୍ଭ କରିଦେଲି, କିନ୍ତୁ ମୋର ସବୁଠାରୁ ଭଲ ବନ୍ଧୁ ବିକ୍ରମ କିଛି କିଛି ବୁଝିସାରିଥିଲା। ମୋ ଭଳି ବୁଲିବାକୁ ଭଲ ପାଉଥିବା ଲୋକ ବିବାହର ପରଦିନ ହିଁ କାମରେ ପହଞ୍ଚିଯିବା, ଏହି କଥା ତାକୁ ଖଟକିଲା, ଖରାପ ଲାଗିଲା। ସେ ମୋତେ ସେହି ସନ୍ଧ୍ୟାରେ ନିଜ ଘରକୁ ଭୋଜି ପାଇଁ ଡାକିଲା। ମୁଁ ମନା କରିବାକୁ ଚାହିଁଲି, କିନ୍ତୁ ସେ କଠୋରତାର ସହ ମୋ କଥା ଅସ୍ୱୀକାର କରିଦେଲା। ସେ କହିଲା, "ଭଲ ବିବାହର ପରଦିନ କିଏ କାମକୁ ଯାଏ? ତୁମେ ହନିମୁନକୁ ଗଲ ନାହିଁ। ଏବେ ଭାଉଜଙ୍କୁ ନେଇ ମୋ ଘରକୁ ଭୋଜି ଉପରେ ନିଶ୍ଚୟ ଆସିବ।" ମୋର ଓହଲାଇଥିବା ଚେହେରା ଦେଖି ସେ ସବୁ ବୁଝିଯାଇଥିଲା। ନ ଚାହିଁଲେ ବି ସେଇ ସନ୍ଧ୍ୟାରେ ମୁଁ ନିଜର ଅପ୍ରିୟ ନାଗୁଆର ପତ୍ନୀଙ୍କୁ ନେଇ ତାଙ୍କ ଘରେ ପହଞ୍ଚିଗଲି। ମୋର ଦୁଇଜଣ ବନ୍ଧୁ ଯେତେବେଳେ ମୋତେ ସେଇ ସାଧାରଣ ଚେହେରା ଥିବା ଝିଅ ସହିତ ଆସୁଥିବାର ଦେଖିଲେ ତ ସେମାନେ ବୁଝିଗଲେ ଯେ ମୋ ଚେହେରା ଉଦାସ କାହିଁକି ଥିଲା। ସେ ଘରେ ତରଳ ତରଳ ପକୱାନ, ବ୍ୟଞ୍ଜନ ତିଆରି କରିଥିଲେ। ତାଙ୍କ ଘର ଲୋକେ ମୋତେ ଘରର ହିଁ ଏକ ସଦସ୍ୟ ଭାବୁଥିଲେ, ଯେତେବେଳେ କି ସେମାନଙ୍କ ସହିତ ଏହା ମୋର ପ୍ରଥମ ଭେଟ ଥିଲା। ବିକ୍ରମ ଖାଇବାକୁ ବସିବାକୁ କହିଲା, କିନ୍ତୁ ମୁଁ ଟିକିଏ ସମୟ ପାଇଁ ଥମିଗଲି। ତାଙ୍କର ସାନ ଭଉଣୀ ଖାଇବାର ଟେବୁଲ ସଜାଉଥିଲେ। ତାଙ୍କୁ ଦେଖି ମୁଁ ନିଜ ନଜର ହଟାଇବାକୁ ଭୁଲିଗଲି। ସେ ଏତେ ହସିନ ଏବଂ ସୁନ୍ଦର ଥିଲେ, ଯେପରି ସିଧା ସ୍ୱର୍ଗର ବଗିଚାରୁ ଏହି ଦୁନିଆକୁ ଆସିଛନ୍ତି। ଲମ୍ବା କୁଞ୍ଚୁକୁଞ୍ଚିଆ ବାଳ, ନାଜୁକ ଚେହେରା ଏବଂ ଗୋରି ରଙ୍ଗ ମୋ ହୃଦୟ ମସ୍ତିଷ୍କ ଉପରେ ଛାଇଗଲା। ମୁଁ ବିଲକୁଲ ସେହିଭଳି ଝିଅକୁ ନିଜ ପତ୍ନୀ କରିବାକୁ ଚାହୁଁଥିଲି। ଯେତେବେଳେ ମୋ ନଜରର ଦିଗର ଅନୁଭବ ତାଙ୍କୁ ହେଲା ତ ସେ ମୋତେ ଦେଖିଲେ ଏବଂ ତାଙ୍କ ଚେହେରାରେ ଲଜ୍ଜାର ଲାଲିମା ଖେଳିଗଲା। ମୋ ହୃଦୟ ଅନିୟନ୍ତ୍ରିତ, ବେକାବୁ ହୋଇଗଲା। ମୁଁ ଯେକୌଣସି ଅବସ୍ଥାରେ ତାଙ୍କୁ ନିଜ ପତ୍ନୀ କରିବାକୁ ଚାହୁଁଥିଲି। ମୋର ବଦସୁରତ ପତ୍ନୀ ଚୁପଚାପ ଏସବୁ ଦେଖୁ ରହିଲେ। ସେ ବହୁତ କମ୍ ଖାଦ୍ୟ ଖାଇଥିଲେ। ବିକ୍ରମଙ୍କ ଘରୁ ଫେରିବା ସମୟରେ ମୁଁ ମନେ ମନେ ସ୍ଥିର କରି ସାରିଥିଲି ଯେ ମୁଁ ବିକ୍ରମର ଭଉଣୀ ସହିତ କଥା ହେବି ଏବଂ ମୁଁ ଅଧିକ ଅପେକ୍ଷା କଲି ନାହିଁ। ଠିକ୍ ପରଦିନ ହିଁ ମୁଁ ତାଙ୍କୁ ନିଜ ହୃଦୟର କଥା କହିଦେଲି। ସେ ହଇରାଣ ହୋଇଗଲେ। ସେ କହିଲେ, "କିନ୍ତୁ ଆଲୋକ, ଏବେ 2 ଦିନ ପୂର୍ବରୁ ହିଁ ତ ତୁମର ବିବାହ ହୋଇଛି।" ମୁଁ ବ୍ୟତିବ୍ୟସ୍ତ, ସକପକା ହୋଇଗଲି। ମୁଁ କହିଲି, "ମୋତେ ଏପରି ବଦସୁରତ ପତ୍ନୀ ଦରକାର ନାହିଁ। ସେ ତ ମୋ ମାଙ୍କ ପସନ୍ଦ ଥିଲେ। ମୁଁ ନିଜ ପସନ୍ଦରେ ବିବାହ କରିବାକୁ ଚାହୁଁଛି। ମୁଁ ତୁମ ଭଉଣୀକୁ ଦୁନିଆର ପ୍ରତ୍ୟେକ ଖୁସି ଦେବି।" ମୁଁ ତାଙ୍କୁ ପ୍ରତ୍ୟେକ ପ୍ରକାରେ ବିଶ୍ୱାସ ଦେଲି। ମୋର ଶାନଦାର ଷ୍ଟେଟସ୍, ଉତ୍ତମ ଚାକିରି ଏବଂ ଟଙ୍କାର ଭରପୂରତା ହୁଏତ ତାଙ୍କୁ ଭାବିବାକୁ ବାଧ୍ୟ କରିଦେଲା। ଶେଷରେ ସେ ମୋ ସପକ୍ଷରେ ନିଷ୍ପତ୍ତି ନେଇଗଲେ ଏବଂ ମୋ ବିବାହ ପାଇଁ ହଁ ଭରିଦେଲେ। ସେହିଦିନ ମୁଁ ବହୁତ ଖୁସି ଥିଲି। ମୁଁ ଘରକୁ ଆସି ସବୁଠାରୁ ପ୍ରଥମେ ମାଆଙ୍କୁ କହିଲି। ମୋ କଥା ଶୁଣି ତାଙ୍କ ଚେହେରାରେ କୌଣସି ଆଶ୍ଚର୍ଯ୍ୟ ନଥିଲା, ଯେପରି ସବୁକିଛି ପୂର୍ବରୁ ହିଁ ସ୍ଥିର ହୋଇଥିଲା। ଏକ ସପ୍ତାହ ପରେ ହିଁ ମୁଁ ସଞ୍ଜନାଙ୍କୁ ବିବାହ କରି ତାଙ୍କୁ ନିଜ ଘରକୁ ଆଣିଲି।
ତାଙ୍କର ସୌନ୍ଦର୍ଯ୍ୟ ଏବଂ ସାଜସଜ୍ଜା ଦେଖି ମୋର ପ୍ରଥମ ପତ୍ନୀ ହର୍ଷିକା କିଛି କ୍ଷଣ ସେଇଠି ଠିଆ ହୋଇ ରହିଲେ ଏବଂ ପୁଣି ନୀରବତାରେ କୋଠରୀରୁ ବାହାରି ଚାଲିଗଲେ। ମୁଁ ଆଲମାରିରୁ ତାଙ୍କର ସବୁ କପଡ଼ା ବାହାର କରି ସୋଫା ଉପରେ ରଖିଦେଲି ଏବଂ କହିଲି, "ଏହି କୋଠରୀରେ ଏବେ ସଞ୍ଜନା ରହିବ। ତୁମେ ମାଙ୍କ କୋଠରୀରେ ବା ଷ୍ଟୋର ରୁମ୍ରେ ଶୋଇଯାଅ।" ମୁଁ ଘୃଣାଭରା ସ୍ୱରରେ କହିଲି, କିନ୍ତୁ ସେ କିଛି କହିଲେ ନାହିଁ। ହଁ, ତାଙ୍କ ଆଖିରେ ଲୁହ ନିଶ୍ଚୟ ଚମକୁଥିଲା। ସେ ଚୁପଚାପ ଷ୍ଟୋର ରୁମ୍କୁ ନିଜ ଠିକଣା ବାସସ୍ଥାନ କରିନେଲେ। ମା ସକାଳୁ ଦେର ରାତି ପର୍ଯ୍ୟନ୍ତ ତାଙ୍କଠାରୁ କାମ କରାଉଥିଲେ। ତାଙ୍କୁ ଯେପରି କୌଣସି ମାଗଣାର ଚାକରାଣୀ ମିଳିଗଲା। କଥା କଥାରେ ସେ ତାଙ୍କୁ ଡାଣ୍ଟୁଥିଲେ, ଫଟକାରୁଥିଲେ, ତିରସ୍କାର କରୁଥିଲେ ଏବଂ ଅପମାନିତ କରୁଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା, କାରଣ ନିଜର ନରମ ମିଜାଜର ମାଆଙ୍କର ଏହି ରୂପ ମୁଁ ପୂର୍ବରୁ କେବେ ଦେଖିନଥିଲି। କିନ୍ତୁ ମୋତେ ହର୍ଷିକାରେ କୌଣସି ଆଗ୍ରହ ନଥିଲା। ସେଥିପାଇଁ ମା ତାଙ୍କ ସହିତ ଯାହା ବି ବ୍ୟବହାର କରୁଥିଲେ, ମୋତେ କୌଣସି ଫରକ ପଡୁନଥିଲା। ମୁଁ ତ ନିଜ ନୂଆ ଜୀବନରେ ମଗ୍ନ ଲୀନ ଥିଲି। ସଞ୍ଜନା ଫ୍ୟାସନେବଲ ଝିଅ ଥିଲେ। ସେ ନୂଆ ଷ୍ଟାଇଲର କପଡ଼ା ପିନ୍ଧୁଥିଲେ ଏବଂ ସବୁବେଳେ ମେକଅପ୍ କରି ରହୁଥିଲେ। ତାଙ୍କ ସୁନ୍ଦରତା ଦେଖି ମୁଁ ବହୁତ ଖୁସି ରହୁଥିଲି। ଘରର ସବୁ କାମ ହର୍ଷିକା କରୁଥିଲେ। ସେଥିପାଇଁ ସଞ୍ଜନାଙ୍କୁ କୌଣସି କାମ କରିବାର ଆବଶ୍ୟକତା ହିଁ ପଡୁନଥିଲେ। ବିବାହର କିଛି ସମୟ ପରେ ମୁଁ ସଞ୍ଜନାଙ୍କୁ ନେଇ ହନିମୁନକୁ ଚାଲିଗଲି। ୟୁରୋପର ଲମ୍ବା ଟୁର୍ କରି ଫେରିବା ପରେ ଜାଣିବାକୁ ପାଇଲି ଯେ ସଞ୍ଜନା ଗର୍ଭବତୀ ଅଟନ୍ତି। ମୋ ଜୀବନ ଏବେ ପୂରା ହେବାକୁ ଯାଉଥିଲେ। ମୁଁ ଅତ୍ୟନ୍ତ ଖୁସି ଥିଲି। ବସ୍ ଗୋଟିଏ କଥା ଖଟକୁଥିଲା। ଘରେ ନୀରବତାରେ ଚାଲୁଥିବା ହର୍ଷିକା ମୋତେ ଏବେ କୌଣସି ଛାଇ ଭଳି ଲାଗିବାକୁ ଲାଗିଥିଲେ। ସେ କେବେ କିଛି କହୁନଥିଲେ। ଅନେକ ଥର ମା ତାଙ୍କ ସହିତ ମାଡ଼ପିଟ କଲେ ଏବଂ ସେ ଚୁପଚାପ ସହୁ ରହିଲେ। ସତ୍ୟର ଉଦ୍ଘାଟନ। ଗୋଟିଏ ଦିନ କ୍ଷୀର ତଳେ ପଡ଼ିଯିବା ପରେ ମା ତାଙ୍କୁ ଛଡ଼ିରେ ଏତେ ମାରିଲେ ଯେ ସେ ଭାଙ୍ଗିପଡ଼ି କାନ୍ଦି ଉଠିଲେ। ତଥାପି ତାଙ୍କ ଓଠରୁ ଗୋଟିଏ ବି ଅଭିଯୋଗ ବାହାରିଲାନି। କାହିଁକି କେଜାଣି ସେହି ଦିନ ମୋ ହୃଦୟରେ ଏକ ଅଜବ ବ୍ୟାକୁଳତା ଭରିଗଲା। ଯଦି ମୁଁ କାମରେ ଥାଆନ୍ତି ତ ତାଙ୍କର ଅଭିଯୋଗ ଭରା ଦୃଷ୍ଟି ମୋତେ ପ୍ରତ୍ୟେକ ସ୍ଥାନରେ ନଜର ଆସନ୍ତା। ଆଜି ବି ମୁଁ ସେଥିପାଇଁ ଶୀଘ୍ର ଫେରି ଆସିଥିଲି। ଏବଂ ଏବେ ରାତିର ଏହି ସମୟରେ ଯାହା କିଛି ମୁଁ ଦେଖିଲି, ତାକୁ ଦେଖି ମୁଁ ଫୁଟ୍ ଫୁଟ୍ କରି କାନ୍ଦି ପକାଇଲି। ମୋ ପିଲା ଜୋର ଜୋରରେ କାନ୍ଦୁଥିଲା। ମୁଁ ଉଠି ତାଙ୍କୁ ଦେଖିଲି। ସଞ୍ଜନା ବେଖବର ହୋଇ ଶୋଇଥିଲେ। ମୁଁ ତାଙ୍କୁ ହଲାଇଲି ଏବଂ ପିଲାର କାନ୍ଦିବା ଆଡ଼କୁ ତାଙ୍କ ଧ୍ୟାନ ଆଣିଲି, କିନ୍ତୁ ସେ ପାଖମାଡ଼ି ହୋଇ ପୁଣି ଶୋଇଗଲେ। ମୁଁ ଏକ ଥଣ୍ଡା ନିଶ୍ୱାସ ନେଲି। ସୁନ୍ଦରୀ ତ ସେ ନିଶ୍ଚୟ ଥିଲେ, କିନ୍ତୁ ତାଙ୍କ ଭିତରେ ଭଦ୍ରାମୀ, ସଲିକେଦାର ନାମରେ କୌଣସି ଜିନିଷ ନଥିଲା। ପୁରା ରାତି ପିଲା କାନ୍ଦୁ ରହୁଥିଲେ ତ ମୁଁ ହିଁ ତାଙ୍କୁ ସମ୍ଭାଳୁଥିଲି। ପିଲାଙ୍କୁ କ୍ଷୀର ପିଆଇ ମୁଁ କୋଠରୀରୁ ବାହାରକୁ ଆସିଗଲି। ମୋ ମୁହଁ ପୁଣି ସେଇ କୋଠରୀ ଆଡ଼କୁ ଥିଲା, ଯେଉଁଠି କିଛି ସମୟ ପୂର୍ବରୁ ସେହି ଦୃଶ୍ୟ ଦେଖିଥିଲି। ଏଥର ଷ୍ଟୋର ରୁମ୍ର କବାଟ ଖୋଲା ଥିଲା। ସାମ୍ନାରେ ହିଁ ହର୍ଷିକା ବସି ଫୁଟ୍ ଫୁଟ୍ କରି କାନ୍ଦୁଥିଲେ। ମା ଏବେ ବି ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ମୋ ମା ହର୍ଷିକାଙ୍କୁ କହୁଥିଲେ, "ଦେଖିଲୁ, ତୋ ମା ବିବାହ ପରେ ଯାହା କିଛି ମୋ ସହିତ କରିଥିଲା, ତାର ମୁଁ କିପରି ବଦଲା ନେଲି। ମୁଁ ତ ଚେହେରା ଏବଂ ରୂପ ଦେଖି ଅନ୍ଦାଜ କରିନେଇଥିଲି ଯେ ମୋ ପୁଅ ତୋତେ କେବେ ମୁହଁ ଲଗାଇବ ନାହିଁ। ସେଥିପାଇଁ ମୁଁ ଜାଣିଶୁଣି ତୋ ବିବାହ ତା ସହିତ କରାଇଲି। ଏବେ ଦେଖି ତୁ ଘରେ କୌଣସି ଅଳିଆ ଭଳି ପଡ଼ି ରହୁଛୁ ଏବଂ ତୋ ମାଙ୍କ ହୃଦୟକୁ ଯେଉଁ କଷ୍ଟ ହେଉଛି, ସେଥିରୁ ମୋତେ ବହୁତ ଶାନ୍ତି ସୁକୁନ ମିଳୁଛି। ଅଧା ରାତିରେ ଏଠାରେ ଭଗବାନଙ୍କ ମାଳା ଜପି କଣ ସାବ୍ୟସ୍ତ କରିବାକୁ ଚାହୁଁଛୁ? ବହୁତ ବଡ଼ ପୁଣ୍ୟବାନ ହେବାକୁ ଚେଷ୍ଟା କରୁଛୁ। ଚାଲ ଉଠ, ମୋ ପାଇଁ କ୍ଷୀର ଗରମ କରି ଆଣ।" ମା ତାଙ୍କୁ ଜୋରରେ ଗୋଇଠା ମାରିଲେ। ସେ ପୁଣି କାନ୍ଦି ଉଠିଲେ ଏବଂ ଚୁପଚାପ ନିଜ ସ୍ଥାନରୁ ଉଠି ଠିଆ ହେଲେ। ମୋ ଉପରେ ତ ଯେପରି କୌଣସି ପାହାଡ଼ ଖସି ପଡ଼ିଥିଲା। ମା ମୋତେ ଏଇ ନିଜ ପୁରୁଣା ବଦଲା ପାଇଁ ବ୍ୟବହାର କରିଥିଲେ। ମୁଁ ଜାଣିନଥିଲି ଯେ ପିଉସୀ ତାଙ୍କ ସହିତ କଣ କରିଥିଲେ, କିନ୍ତୁ ଏଇ ସବୁରେ ହର୍ଷିକାର ତ କୌଣସି ଭୁଲ ନଥିଲା। ସେ ମୋ ପାଖ ଦେଇ ନୀରବତାରେ ଯିବାକୁ ଲାଗିଲେ। ତାଙ୍କର ଗୋଟିଏ ନଜର ମୋ ଉପରେ ପଡ଼ିଲା ତ ମୁଁ ଲଜ୍ଜାରେ ଗୋଡ଼ ପର୍ଯ୍ୟନ୍ତ କମ୍ପିଗଲି। ଯଦି ସେ ବସି ଭଗବାନଙ୍କୁ ମୋର ଅଭିଯୋଗ କରୁଥିଲେ ତ ଭଗବାନ ଜାଣନ୍ତି ମୋ ଅଞ୍ଜାମ ପରିଣାମ କଣ ହେବ। ମୋତେ ଅଫିସର ଲୋକଙ୍କର ବଦଳି ଯାଇଥିବା ଚେହେରା ମନେ ପଡ଼ିବାକୁ ଲାଗିଲା। ବସଙ୍କୁ ବାରମ୍ବାର ମୋ ଅଭିଯୋଗ ଦିଆଯାଉଥିଲା। ମୋ ପିଲା ଲାୱାରିସ୍ ଅନାଥ ଭଳି ସାରା ଦିନ ପଢ଼ି ରହୁଥିଲା। ସଞ୍ଜନା ନିଜ ରୂପ ଏବଂ ସଜେଇ ହେବା, ସୁନ୍ଦର ଦେଖାଯିବାରେ ହିଁ ବ୍ୟସ୍ତ ରହୁଥିଲେ। ହର୍ଷିକା ମୋ ପାଖ ଦେଇ ବାହାରି ଯିବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କ ହାତ ଧରି ପକାଇଲି। ଆଲୋକର ପ୍ରାୟଶ୍ଚିତ ଏବଂ ନୂଆ ଆରମ୍ଭ। ମୁଁ ମାଙ୍କ ଆଡ଼କୁ ବୁଲିଲି ଏବଂ କହିଲି, "ରାତିର ଏହି ସମୟରେ ଆପଣ ମୋ ପତ୍ନୀ ସହିତ ଏହି ପ୍ରକାରର ବ୍ୟବହାର କରିପାରିବେ ନାହିଁ। ମା, ଯାହା କିଛି ମୁଁ ଆଜି ଶୁଣିଛି, ତାପରେ ମୁଁ ଏହି ପାପ ନିଜ ମୁଣ୍ଡ ଉପରକୁ ନେବାକୁ ଚାହୁଁନାହିଁ। ଆଜିଠାରୁ ହର୍ଷିକାକୁ ମୁଁ ନିଜ ପତ୍ନୀର ମାନ୍ୟତା ଦେବି। ସେ ଏବେ ଷ୍ଟୋର ରୁମ୍ରେ ନୁହେଁ, ବରଂ ଅନ୍ୟ କୋଠରୀରେ ରହିବେ। ଏହି ଦୁଇ ପତ୍ନୀଙ୍କ ସହିତ ନ୍ୟାୟ କରିବା ଏବେ ମୋର ଦାୟିତ୍ୱ ଅଟେ ଏବଂ ଆଜି ପରେ ଆପଣ ମୋ ପତ୍ନୀଙ୍କୁ କିଛି କହିବେ ନାହିଁ।" ମୁଁ ହାତ ଉଠାଇ ମାଙ୍କୁ କହିଲି, ଯାହାଙ୍କ ଚେହେରାର ରଙ୍ଗ ଉଡ଼ିଯାଇଥିଲା। କିନ୍ତୁ କାହିଁକି କେଜାଣି ମୋ ହୃଦୟରେ ଏକ ଅଜବ ଶାନ୍ତି ଅବତରଣ କରୁଥିବାର ଅନୁଭବ ହେଉଥିଲା। ହର୍ଷିକାଙ୍କ ଲୁହଭରା ଆଖିରେ ବି ଏକ ଅନୋଖା ଖୁସି ଝଲସୁଥିଲା। ତାଙ୍କ ଚେହେରାରେ ମୁସ୍କାନ ଥିଲା।
ମୁଁ ଗଭୀର ଭାବରେ ତାଙ୍କ ଚେହେରା ଦେଖିଲି। ଦୁପଟ୍ଟା ଟିକିଏ ଖସି ଯାଇଥିଲା ଏବଂ ତାଙ୍କ ଚେହେରାରେ ମାସୁମିୟତ, ନିରୀହତା ବିଛାଡ଼ି ହୋଇପଡ଼ିଥିଲା। ସେ ହସିନ ନଥିଲେ, କିନ୍ତୁ ବଦସୁରତ ବି ନଥିଲେ। ମୁଁ ଧୀରେ ଭାବରେ ତାଙ୍କ ହାତ ଧରିଲି ଏବଂ ତାଙ୍କୁ ନିଜ କୋଠରୀ ଆଡ଼କୁ ନେଇଗଲି। ସକାଳ ହେଉ ହେଉ ମୁଁ ଘୋଷଣା କରିଦେଲି ଯେ ମୁଁ ନିଜ ଦୁଇ ପତ୍ନୀଙ୍କୁ ସମାନ ଅଧିକାର ଦେବି। ସଞ୍ଜନା ପ୍ରଥମେ ତ ଖୁବ୍ କାନ୍ଦିଲେ, ଚିତ୍କାର କଲେ, କିନ୍ତୁ ପୁଣି ଚୁପ୍ ହୋଇଗଲେ, କାରଣ ତାଙ୍କୁ ମୋ ଧନ ଏବଂ ଜାୟଦାଦ ସମ୍ପତ୍ତି ଛାଡ଼ିବା ମଞ୍ଜୁର, ଗ୍ରହଣୀୟ ନଥିଲା। ଏବଂ ହର୍ଷିକା, ସେ ଏତେ ଖୁସି ଥିଲେ ଯେ ଉଠୁଥିଲେ ବସୁଥିଲେ ଉପରବାଲାଙ୍କର ଧନ୍ୟବାଦ ଦେବାକୁ ଭୁଲୁ ନଥିଲେ। ଘରର ସବୁ କାମ ସେ ଏବେ ବି ପୂର୍ବପରି ହିଁ କରୁଥିଲେ। ଫରକ ବସ୍ ଏତିକି ଥିଲା ଯେ ଏବେ ତାଙ୍କ ଆଖିରେ ଲୁହର ସ୍ଥାନରେ ସବୁବେଳେ ମୁସ୍କାନ ରହୁଥିଲା। ତାଙ୍କ ସଙ୍ଗତ ସାଥିତ୍ୱରେ ରହି ମୋତେ ଅନୁଭବ ହେଲା ଯେ ସଚ୍ଚା ସୁଖ ଦେଉଥିବା ପତ୍ନୀ କିପରି ହୋଇଥାଏ। ମୋ କପଡ଼ା, ଜୋତା ସବୁବେଳେ ତୟାର ଅବସ୍ଥାରେ ମିଳୁଥିଲା। ସେ ନିଜ ହାତରେ ମୋ ପାଇଁ ଗରମାଗରମ ଖାଦ୍ୟ ପରସୁଥିଲେ ଏବଂ କେବେ କୌଣସି ଅଭିଯୋଗ କରୁନଥିଲେ। ଏବେ ତ ମୁଁ ବି ମନରେ ଏହା ସ୍ଥିର କରି ନେଇଥିଲି ଯେ ମୁଁ ତାଙ୍କ ସହିତ ଯେଉଁ ଅତ୍ୟାଚାର କରିଛି, ମୁଁ ତାର ପ୍ରାୟଶ୍ଚିତ୍ତ ନିଶ୍ଚୟ କରିବି। ନୈତିକ ଶିକ୍ଷା ଓ ଶେଷ ପରିବର୍ତ୍ତନ। ନୈତିକ ଶିକ୍ଷା, ମୋରାଲ, ଏହା ଯେ ସଚ୍ଚା ସୁଖ ଏବଂ ସଚ୍ଚା ସମ୍ପର୍କ କେବଳ ରୂପ ଏବଂ ଦେଖାଣିଆରୁ ନୁହେଁ, ବରଂ ପ୍ରେମ, ସମର୍ପଣ ଏବଂ ସେବା ଭାବରୁ ସୃଷ୍ଟି ହୁଏ। ଯେତେବେଳେ ମଣିଷ ନିଜ ଭିତରକୁ ଚାହିଁ ନିଜ ଭୁଲଗୁଡ଼ିକୁ ସ୍ୱୀକାର କରେ ଏବଂ ସେଗୁଡ଼ିକୁ ସୁଧାରିବାର ନିଷ୍ପତ୍ତି ନିଏ, ସେତେବେଳେ ହିଁ ସେ ବାସ୍ତବରେ ନ୍ୟାୟ କରେ, ନିଜ ସହିତ ବି ଏବଂ ଅନ୍ୟମାନଙ୍କ ସହିତ ବି। ହର୍ଷିକା ଭଳି ପତ୍ନୀର ସମ୍ମାନ ଏବଂ ପ୍ରେମ ପାଇବା ପରେ ଆଲୋକ, ମୋତେ ଏହି ଅନୁଭବ ହେଲା ଯେ ଅସଲି ସୌନ୍ଦର୍ଯ୍ୟ ବାହ୍ୟ ନୁହେଁ, ବରଂ ଭିତରି ହୋଇଥାଏ, ଯାହା ତ୍ୟାଗ, ସେବା ଏବଂ ମୁସ୍କାନରେ ବାସ କରେ। ଖେର, ସେହି ରାତିରେ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ହର୍ଷିକାଙ୍କ ଦୁଃଖ ଶୁଣିଲି, ଯେତେବେଳେ ମା ନିଜେ ନିଜ ମୁହଁରୁ କହିଲେ ଯେ ସେ ବଦଲା ନେବା ପାଇଁ ମୋ ଜୀବନ ସହିତ ଖେଳିଛନ୍ତି, ତ ଯେପରି ମୋ ଗୋଡ଼ ତଳର ଜମିନ ଖସିଯାଇଥିଲା। ମୁଁ ଭାବି ବି ପାରୁନଥିଲି ଯେ ଏକ ନିରୀହ ଝିଅକୁ କେବଳ ତାଙ୍କ ରଙ୍ଗ କାରଣରୁ, ତାଙ୍କ ଅବସ୍ଥା କାରଣରୁ ଏବଂ ମୋ ମାଙ୍କ ଘୃଣା କାରଣରୁ ଏତେ କିଛି ସହିବାକୁ ପଡ଼ିଲା। ମୁଁ ତ କେବେ ତାଙ୍କୁ ଦେଖି ହିଁ ନଥିଲି। ବସ୍ ତାଙ୍କ ଚେହେରା ଦେଖିଲି ଏବଂ ନଜର ଫେରାଇ ନେଲି। କିନ୍ତୁ ସେହି ରାତିରେ ମୁଁ ତାଙ୍କ ଆତ୍ମା ରୁହ ଦେଖିଥିଲି, ତାଙ୍କ ଧୈର୍ଯ୍ୟ, ସବ୍ର, ତାଙ୍କ ନିରୀହତା ଏବଂ ତାଙ୍କ ନିର୍ଦ୍ଦୋଷ ପ୍ରେମ। ତାଙ୍କ ଲୁହ ମୋ ପାଇଁ ସେହି ଆଇନା ହୋଇଗଲା, ଯେଉଁଥିରେ ମୁଁ ନିଜର ଅସଲି ଚେହେରା ଦେଖିଲି ଏବଂ ସେ ଆଦୌ ସୁନ୍ଦର ନଥିଲା। ମୁଁ ହର୍ଷିକାଙ୍କ ହାତ ଧରିଲି ଏବଂ ସେହି ସମୟରେ ନିଜ ସହିତ ପ୍ରତିଜ୍ଞା କଲି ଯେ ଏବେ ମୁଁ ତାଙ୍କୁ ତାଙ୍କର ଅଧିକାର ଦେବି, ତାଙ୍କ ସମ୍ମାନ ଫେରାଇବି ଏବଂ ହୁଏତ ଯଦି କିସ୍ମତ, ଭାଗ୍ୟ ସାଥ ଦେଲା, ତ ତାଙ୍କ ସ୍ନେହ ବି ହାସଲ କରିବି। ସଞ୍ଜନା ବହୁତ ହସିନ ଥିଲେ, କିନ୍ତୁ ସେ ପ୍ରେମ ଏବଂ ଦାୟିତ୍ୱକୁ ମେକଅପ୍ ଭାବୁଥିଲେ। ଦେଖାଣିଆ ପାଇଁ ଜରୁରୀ, କିନ୍ତୁ ଯେତେବେଳେ ଆବଶ୍ୟକ ହୁଏ ସେତେବେଳେ ଗାୟବ। ଆମ ପିଲା, ହଁ, ସେହି ପିଲା ଯାହା ପାଇଁ ମୁଁ କେବେ ସବୁଠାରୁ ଅଧିକ ଉତ୍ସାହିତ ଥିଲି, ଏବେ କାନ୍ଦି କାନ୍ଦି ମୋ ବାହୁରେ ଆସି ଚୁପ୍ ହୁଏ। ତାଙ୍କ ମା କେଉଁଠି ମସ୍ତିରେ ମସଗୁଲ, ବ୍ୟସ୍ତ ଥାନ୍ତି ଏବଂ ହର୍ଷିକା ଜଣେ ସାବତ ମା ହୋଇ ବି ତାଙ୍କୁ ଏପରି ସମ୍ଭାଳନ୍ତି ଯେପରି ତାଙ୍କର ନିଜ ରକ୍ତ ହୋଇଥାଏ। ମୁଁ ରୋଜ ଏହା ଦେଖେ ଏବଂ ପ୍ରତ୍ୟେକ ଦିନ ନିଜ ଉପରେ ଲଜ୍ଜିତ ହୁଏ। ଏବେ ମୁଁ ଅଫିସରୁ ଶୀଘ୍ର ଫେରେ, କେବଳ ଏଥିପାଇଁ ନୁହେଁ ଯେ ହର୍ଷିକା ଖାଦ୍ୟ ପରସିବେ, ବରଂ ଏଥିପାଇଁ ଯେ ତାଙ୍କ ମୁସ୍କାନରେ ମୋତେ ଶାନ୍ତି ମିଳେ। ଏବେ ମୁଁ ଯେତେବେଳେ ତାଙ୍କ ହାତରେ ତିଆରି ରୁଟି ଖାଏ, ତ ସେଥିରେ ଘିଅ ନୁହେଁ, ପ୍ରାର୍ଥନାର ସ୍ୱାଦ ଥାଏ। ଏବେ ସେ ମୋ ଠାରୁ ନଜର ଚୋରାଇ ଲୁଚାଇ ନାହିଁ ଏବଂ ମୁଁ ଏବେ ତାଙ୍କ ଆଖିରେ ଝାଙ୍କି ଚାହିଁପାରେ, କୌଣସି ସଙ୍କୋଚ ବିନା। ମୋର ବିଶ୍ୱାସ ଅଛି, ଏହି ସମ୍ପର୍କ ଦେରିରେ ତିଆରି ହୋଇଛି, କିନ୍ତୁ ଏବେ ମଜବୁତ ହେବ। ମୁଁ ଜାଣେ ମୁଁ ବହୁତ ଭୁଲ କରିଛି, କିନ୍ତୁ ଏବେ ମୁଁ ପ୍ରତ୍ୟେକ ଦିନ ଏକ ଛୋଟ ପାଦ ଉଠାଏ ତାଙ୍କ ଆଡ଼କୁ, ତାଙ୍କ ହୃଦୟ ଆଡ଼କୁ, ଏବଂ ମୋତେ ଲାଗୁଛି ଯେ ସେ ବି ଏବେ ଧୀରେ ଧୀରେ ମୋ ଆଡ଼କୁ ବଢ଼ୁଛନ୍ତି। ଯଦି କେହି ମୋତେ ପଚାରେ ଯେ ସଚ୍ଚି ମୋହବତ, ସତ୍ୟ ପ୍ରେମ କିପରି ହୋଇଥାଏ, ତ ମୁଁ କହିବି ସେ ହର୍ଷିକା ଭଳି ହୋଇଥାଏ, ଯିଏ ବଦଳରେ କିଛି ମାଗେ ନାହିଁ, ବସ୍ ଚୁପଚାପ ପ୍ରେମ ଦିଏ। ଏବଂ ଏବେ ମୋର ସବୁଠାରୁ ବଡ଼ ଇଚ୍ଛା ଏହା ଯେ ଗୋଟିଏ ଦିନ ସେ ନିଜ ପୁଅକୁ କହି ଦେଖନ୍ତୁ, ଏହି ତୁମର ବାପା, ଯିଏ ମୋ ଜୀବନ ବର୍ବାଦ କରିଥିଲେ ଏବଂ ପୁଣି ନିଜ ଜୀବନ ଭଳି ତାକୁ ସଜାଡ଼ିଦେଲେ। କିଛି ସମ୍ପର୍କ ଜବରଦସ୍ତି ତିଆରି ହୁଏ ଏବଂ କିଛି ସମୟ ସହିତ ନିଜେ ନିଜେ ଯୋଡ଼ି ହୋଇଯାଏ। ହର୍ଷିକା ଏବଂ ସଞ୍ଜନା ଦୁହେଁ ମୋ ଜୀବନର ଅଂଶ ଥିଲେ, କିନ୍ତୁ ଦୁହିଁଙ୍କ ସହିତ ମୋ ସମ୍ପର୍କ ବିଲକୁଲ ଅଲଗା ଥିଲା। ଜଣେ ମୋ ଦୁଃଖ ସହିଥିଲେ ଏବଂ ଅନ୍ୟ ଜଣେ ମୋ ସହିତ ସ୍ୱପ୍ନ ଦେଖିଥିଲେ, ମାତ୍ର ଅଧୁରା ଛାଡ଼ିଦେଲେ। ମୁଁ ଜାଣିଥିଲି ଯେ ମୁଁ ଦୁହିଁଙ୍କୁ ସାଥିରେ ରଖି ନିଜକୁ ଧୋକା ଦେଉଛି, କିନ୍ତୁ ଏବେ ମୁଁ ତାଙ୍କୁ ପରସ୍ପର ବିରୁଦ୍ଧରେ ନୁହେଁ, ପରସ୍ପର ପାଇଁ ଦେଖିବାକୁ ଚାହୁଁଥିଲି। ଆରମ୍ଭ ସହଜ ନଥିଲା। ସଞ୍ଜନା ଅଧିକାଂଶ ସମୟ ଚୁପ୍ ରହୁଥିଲେ ଏବଂ ହର୍ଷିକା ତ ପୂର୍ବରୁ ହିଁ ବହୁତ କମ୍ କଥା ହେଉଥିଲେ। ଦୁହିଁଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ହେଉନଥିଲା। ବସ୍ ଏକ ନୀରବତା, ଏକ ଚୁପଚାପ ଅବସ୍ଥା, ଯେପରି ଦୁହେଁ ପରସ୍ପରର ଉପସ୍ଥିତିରେ ଥକି ଯାଇଛନ୍ତି। କିନ୍ତୁ ପୁଣି ଗୋଟିଏ ଦିନ କିଛି ଏପରି ହେଲା ଯାହା ମୋ ପାଇଁ ଆଶାର କିରଣ ହୋଇଗଲା। ଆମ ପୁଅ, ଯିଏ ଏବେ 1.5 ବର୍ଷର ହୋଇ ସାରିଥିଲା, ଖରାପ ଭାବରେ ଅସୁସ୍ଥ ହୋଇ ପଡ଼ିଲା। ସଞ୍ଜନା ଘାବରେଇ ଯାଇଥିଲେ। ପ୍ରଥମ ଥର ମୁଁ ତାଙ୍କ ଆଖିରେ ଡର ଦେଖିଲି, ସେହି ଡର ଯାହା ଏକ ମା ନିଜ ପିଲା ପାଇଁ ଅନୁଭବ କରେ।
ସେ କିଛି ବି ବୁଝିପାରୁନଥିଲେ। ଏବଂ ପୁଣି ସେହି ସମୟରେ ହର୍ଷିକା ଆଗକୁ ବଢ଼ି ପିଲାକୁ ନିଜ କୋଳରେ ନେଇଗଲେ। "ମୁଁ ଜାଣେ କ'ଣ କରିବାକୁ ହେବ। ବସ୍, ଟିକିଏ ଗରମ ପଟି ଏବଂ ଏହି କାଢ଼ା, ସବୁ ଠିକ୍ ହୋଇଯିବ।" ସଞ୍ଜନା କିଛି କହିଲେ ନାହିଁ, କିନ୍ତୁ ତାଙ୍କ ଚେହେରା ପଢ଼ି ମୋତେ ଅନୁଭବ ହେଲା, ସେ ଏବେ ହର୍ଷିକାଙ୍କୁ ଶତ୍ରୁ ଭାବୁ ନଥିଲେ, ବରଂ ନିଜ ପିଲା ପାଇଁ ଏକ ଭରସାଯୋଗ୍ୟ ମଣିଷ ରୂପରେ ଦେଖୁଥିଲେ। ସେହି ରାତିରେ ହର୍ଷିକା ପିଲାର ମୁଣ୍ଡ ଉପରେ ହାତ ବୁଲାଉ ରହିଲେ ଏବଂ ସଞ୍ଜନା ପ୍ରଥମ ଥର ତାଙ୍କ ପାଖରେ ବସି ରହିଲେ। କିଛି କଥା ଶବ୍ଦ ବିନା ବି କହିଦିଆଯାଏ। ସେହି ରାତିରେ ଯେତେବେଳେ ମୁଁ ତାଙ୍କୁ ସାଥିରେ ବସିଥିବାର ଦେଖିଲି, ଜଣେ ଯିଏ ମା ଥିଲେ ଏବଂ ଅନ୍ୟ ଜଣେ ଯିଏ ମମତା ଥିଲେ, ତ ମୋ ହୃଦୟ ଭରି ଆସିଲା। ପରଦିନ ସକାଳେ ସଞ୍ଜନା ହର୍ଷିକାଙ୍କ ସାମ୍ନାରେ ପ୍ଲେଟ୍ ରଖି କହିଲେ, "ତୁମେ ବସ୍, ଆଜି ନାସ୍ତା ମୁଁ ତିଆରି କରୁଛି।" ହର୍ଷିକା ଚମକି ଯାଇଥିଲେ, କିନ୍ତୁ ମୁଁ ତାଙ୍କ ଚେହେରାରେ ପ୍ରଥମ ଥର ସଞ୍ଜନାଙ୍କ ପାଇଁ ଏକ ସତ୍ୟ ମୁସ୍କାନ ଦେଖିଲି। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ କିଛି ଛୋଟ ଛୋଟ କଥା ହେବାକୁ ଲାଗିଲା। ପୁଣି ଗୋଟିଏ ଦିନ ମୁଁ ଦେଖିଲି, ଦୁହେଁ ରୋଷେଇରେ ଏକା ସାଙ୍ଗରେ ଖାଦ୍ୟ ତିଆରି କରୁଥିଲେ। ହର୍ଷିକା ପରିବା କାଟୁଥିଲେ ଏବଂ ସଞ୍ଜନା ରୁଟି ବେଲୁଥିଲେ। ମୁଁ କବାଟ ଉପରେ ଠିଆ ହୋଇ ଏସବୁ ଦେଖୁ ରହିଲି। କେହି ଦେଖିଲେ ନାହିଁ ଯେ ମୁଁ ମୁସ୍କୁରାଇ ରହିଛି ଏବଂ ନିଜ ଆଖି ବି ପୋଛୁଛି। ସମୟ ଯେଉଁ କ୍ଷତ ଦେଇଥିଲା, ସେହି ସମୟ ହିଁ ଏବେ ସେହି କ୍ଷତଗୁଡ଼ିକ ଉପରେ ମଲମ ଲଗାଉଥିଲା। ଏବେ ଦୁଇ ନାରୀ ପରସ୍ପରଠାରୁ ଡରୁ ନଥିଲେ, ବରଂ ଏବେ ଦୁହେଁ ପରସ୍ପରର ଅସ୍ତିତ୍ୱକୁ ସ୍ୱୀକାର କରି ନେଇଥିଲେ। ଏବେ ଆମ ପୁଅକୁ ଦୁଇ ମା ମିଳିସାରିଥିଲେ, ଜଣେ ଜନ୍ମ ଦେଇଥିବା ଏବଂ ଜଣେ ଜୀବନ ସଜାଡ଼ି ଦେଇଥିବା। କେତେକ ସମୟରେ ଆମ ଭୁଲଗୁଡ଼ିକରେ ଭାଙ୍ଗି ଯାଇଥିବା ସମ୍ପର୍କ ବି ପୁଣି ଯୋଡ଼ି ହୋଇପାରେ, ଯଦି ଆମେ ନିଜ ଭୁଲକୁ ବୁଝିବା, କ୍ଷମା ମାଗିବା ଏବଂ ପ୍ରେମରେ ଜିନିଷଗୁଡ଼ିକୁ ଠିକ୍ କରିବାକୁ ଚେଷ୍ଟା କରିବା।